ତୁମେ କହିବ ଦକ୍ଷ ପ୍ରଜାପତିଙ୍କର 60 କନ୍ୟାର ନାମ।
ହଁ।
ଦକ୍ଷ ପ୍ରଜାପତି ତାଙ୍କର 60 କନ୍ୟାଙ୍କର ନାମ କଣ ଦେଇଥିଲେ?
ହଁ।
ଆଉ ଏ 60 କନ୍ୟାକୁ କେତେ ଜ୍ୱାଇଁକୁ ପ୍ରଦାନ କରିଥିଲେ ବା ବାହା ଦେଇଥିଲେ?
ହଁ।
ଆଉ ସେ ଜ୍ୱାଇଁମାନଙ୍କର ନାମ କଣ?
ହଁ।
ଯଦି କହିପାରିବ ତାହେଲେ ଆଜ୍ଞା ନିଶ୍ଚୟ ଗ୍ରହଣ କରିବେ।
ମୁଁ କହିଦେବି।
କହିବ ତ?
ହଁ।
ଆଚ୍ଛା, ପ୍ରଥମେ କହିବ 60 କନ୍ୟାର ନାମ। କହିଲ ମା, ଦକ୍ଷ ପ୍ରଜାପତିଙ୍କର ବଡ ଝିଅ କିଏ?
ଉମା।
ବଡ ହେଲେ ଉମା। ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନୀରବତୀ।
ନୀରବତୀ।
ହାରାବତୀ।
ହାରାବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱାଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରେଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନୀ।
ପୂର୍ବ ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣ।
ଶ୍ରବଣ।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୁରଭାଦ୍ର।
ପୁରଭାଦ୍ର।
ଉତ୍ତରଭାଦ୍ର।
ଉତ୍ତରଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାନଳ।
କାଳାନଳ।
ରୂପସୀ।
ରୂପସ୍ୱୀ।
ଧନଜା।
ଧନଜା।
ଗୃହିଜା।
ଗୃହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତଳା।
ଶଙ୍ଖତଳା।
ସୁରେଜା।
ସୁରେଜା।
ସୁରେଖା।
ସୁରେଖା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା। ଠିକ 60 କନ୍ୟା। ଆଚ୍ଛା ବା, ଏ 60 କନ୍ୟାକୁ ଦକ୍ଷ ପ୍ରଜାପତି କେତେ ଜ୍ୱାଇଁକୁ ବାହା ଦେଲେ ଆଉ ସେ ଜ୍ୱାଇଁମାନଙ୍କର ନାମ କଣ କହିଲ ଲୋ ମା?
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ଦକ୍ଷ ପ୍ରଜାପତିଙ୍କର କନ୍ୟା
60।
ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା। 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ମା।
ହଁ।
ଦକ୍ଷ ପ୍ରଜାପତି ଧର୍ମ ଦେବତାଙ୍କୁ 10ଟା କନ୍ୟା ବାହା ଦେଲେ। କଶ୍ୟପ ଋଷିକୁ 13ଟା କନ୍ୟା ବାହା ଦେଲେ। 10, 13, 23। ଦୁଇଟି ଜ୍ୱାଇଁକୁ 23 ଗୋଟି କନ୍ୟାକୁ ବିବାହ ଦେଲେ। ଧର୍ମକୁ ଦେଲେ 10, କଶ୍ୟପ ଋଷିକୁ ଦେଲେ 13। ହେଲେ ବା 10, 13 ହେଲା ବା 23।
23।
ଦୁଇଟି ଜ୍ୱାଇଁକୁ 23ଟି କନ୍ୟା ବାହା ଦେଲେ।
ହଁ ହଁ।
ଆଉ 37 କନ୍ୟା କାହାକୁ କାହାକୁ ଦେଲେ?
27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ଟଙ୍କା ଶିବାସୀ।
ମଣିମା, 27 କନ୍ୟା ବିବାହ କଲେ ଶଶିକି ଚନ୍ଦ୍ର, ଉମା କନ୍ୟାକୁ ବିବାହ କଲେ ଶିବ। 27 1 28, 23 ହେଲା 51। ଚାରି ଗୋଟି ଜ୍ୱାଇଁକୁ 51 କନ୍ୟା ବାହା ଦେଲେ। ଚନ୍ଦ୍ରକୁ ଦେଲେ 27 ଗୋଟି କନ୍ୟା, ଉମା କନ୍ୟାକୁ ବିବାହ ଦେଲେ ଶିବ। ହେଲେ ବା ଚାରି ଗୋଟି ଜ୍ୱାଇଁକୁ 51 କନ୍ୟା ବାହା ଦେଲେ।
ହଁ ହଁ।
ଆଉ 9 ଗୋଟି କନ୍ୟା କାହାକୁ କାହାକୁ ଦେଲେ?
ବ୍ରହ୍ମକୁ ସାବିତ୍ରୀ, ବରୁଣକୁ ନୀରବତୀ। ବ୍ରହ୍ମକୁ ସାବିତ୍ରୀ, ବରୁଣକୁ ନୀରବତୀ। କୁବେର ଦେବତା ବିବାହ ହେଲେ ହାରାବତୀ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ସଭାଜନ, ହେ ଅଟେ ଭାରତ ପୁରାଣ।
ମଣିମା, ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା ବିବାହ ଦେଲେ।
ହଁ। ହଁ।
ବରୁଣଙ୍କୁ ନୀରବତୀ କନ୍ୟା ବିବାହ ଦେଲେ।
ହଁ ହଁ।
କୁବେର ଦେବତାଙ୍କୁ ହାରାବତୀ କନ୍ୟା ବିବାହ ଦେଲେ।
ହଁ।
51 3 54।
ହଁ।
7ଟା ଜ୍ୱାଇଁକୁ 54 କନ୍ୟା ବାହା ଦେଇଦେଲେ।
ହଁ।
ହେଲେ ମା, ଆଉ 6ଟା କନ୍ୟା ମାତ୍ର ରହିଲେ, କାହାକୁ କାହାକୁ ଦେଲେ?
ହଁ।
ଶ୍ୱାସ ଦେବେନି ହେଲେ ଅଗ୍ନିଙ୍କର ପ୍ରିୟା। ଶ୍ୱାସ ଦେବେନି ହେଲେ ଅଗ୍ନିଙ୍କର ପ୍ରିୟା। ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ସଭାଜନ, ଏ ଅଟେ ଭାରତ ପୁରାଣ।
ଏ ମା, ସ୍ୱାହା ସ୍ୱଧା ବେଣୀ ହେଲେ ଅଗ୍ନିଙ୍କର ପ୍ରିୟା।
ହଁ। ହଁ।
ଅଗ୍ନି ଦେବତାଙ୍କୁ 2ଟି କନ୍ୟା ବାହା ଦେଇଥିଲେ।
ହଁ ହଁ।
ସ୍ୱାହା ସ୍ୱଧା।
ହଁ।
ଆଦିତ୍ୟ ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ବିବାହ କରିଥିଲେ ଛାୟା କନ୍ୟା।
ହଁ।
54 3 57।
ହଁ।
9ଟା ଜ୍ୱାଇଁକୁ 57 କନ୍ୟା ବାହା ଦେଲେ।
ହଁ।
ଆଉ ମାତ୍ର 3 ଗୋଟି କନ୍ୟା ରହିଲେ ମା।
ବିଶ୍ୱଦେବ ପନଗ କନ୍ୟା ସମର୍ପିଲେ। ବିହନ୍ତା ପୁରୁଷ ଦେହ ରୀତା କନ୍ୟା ନେଲେ।
ମା, ବିଶ୍ୱଦେବଙ୍କୁ ପର୍ଣ୍ଣକ କନ୍ୟା ବିବାହ କଲେ।
ହଁ। ହଁ।
ବିହନ୍ତା ପୁରୁଷଙ୍କୁ ହରିତା କନ୍ୟା ବାହା ଦେଲେ।
ହଁ।
57 2 59।
ହଁ।
11ଟା ଜ୍ୱାଇଁକୁ 59 କନ୍ୟା ବାହା ହେଲେ।
ହଁ।
ହେଲା ଆଉ ଗୋଟିଏ କନ୍ୟା ବାକି ରହିଲେ ମା।
ଏକାଦଶ ଯାଇକୁ ହିଁ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ମା।
ହଁ।
ଆଜ୍ଞା, ସେ ବିବାହ ନ ହୋଇ ମାତାଜୀ ହେଇଗଲେ। ମାତାଜୀ ହେଲେ। ସେ ସରବ ବନରେ ଯାଇ ତପସ୍ୟା କଲେ। ଯେତେବେଳେ ଭଗବାନଙ୍କୁ ତପସ୍ୟା କରି ବସିଲେ, ଦିନେ ସୂର୍ଯ୍ୟ ଦେବତା ହେମାକନ୍ୟାଙ୍କ ସୌନ୍ଦର୍ଯ୍ୟ ରୂପକୁ ଦେଖି କାମାଣ୍ଡଳରେ ଯେତେବେଳେ ଦଗ୍ଧୀଭୂତ ହୋଇଥିଲେ, ସୂର୍ଯ୍ୟଙ୍କ ଅଙ୍ଗରୁ ରେତ ସ୍ଖଳିତ ହେଲା। ସୂର୍ଯ୍ୟ ସେ ରେତକୁ ନେଇ ହେମାକନ୍ୟାଙ୍କ ହସ୍ତରେ ଅର୍ପଣ କଲେ। ଆହାର ଭାବି ହେମାକନ୍ୟା ସୂର୍ଯ୍ୟଙ୍କ ରେତକୁ ଭକ୍ଷଣ କରିବାରୁ ହେମାକନ୍ୟା ଗର୍ଭ ହୋଇ ତାଙ୍କ ଗର୍ଭରୁ ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ। ନାମ ତାଙ୍କର ଯମ ଯମୁନା। ଯମ ଯମୁନା ହେଲେ ଭାଇ ଭଉଣୀ। ଯମୁନା ଯମୁନା। 13 କନ୍ୟାଙ୍କ ଗର୍ଭରୁ କିଏ ଜନ୍ମ ହେଲେ?
ସୁର ଅସୁର କୀଟ ପତଙ୍ଗ ତରୁ ତୃଣ ନଦ ନଦୀ ଇତ୍ୟାଦି ଜାତ ହୋଇଥିଲେ।
ଏ 13 କନ୍ୟାଙ୍କ ଗର୍ଭରୁ ସକଳ ଜୀବ ଜଗତ ସମସ୍ତେ ସୃଷ୍ଟି ହେଲା ଲୋ ମା।
ହଁ।
ଏ ଜଗତ ଏ ସଂସାର ସର୍ଜନା। ପ୍ରଶ୍ନ ଉତ୍ତର ଠିକ ଦେଇଛ। ଆଚ୍ଛା।